ସ୍ଥଳଭାଗ ଛୁଇଁବା ପୂର୍ବରୁ ଦୁର୍ବଳ ହୋଇଯାଇପାରେ ବାତ୍ୟା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅକ୍ଟୋବର ମାସକୁ ବଙ୍ଗୋପସାଗରରେ ବାତ୍ୟା ଋତୁ ବୋଲି କୁହାଯାଉଥିବା ବେଳେ ଏ ବର୍ଷ ଏକ ବାତ୍ୟା ହେବାର ଆଶଙ୍କା ବଢ଼ିବାରେ ଲାଗିଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଏମେଟର ସୂଚନା ଅନୁସାରେ ଆସନ୍ତା 36ରୁ 48 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଓ ପରବର୍ତ୍ତୀ 24 ଘଣ୍ଟାରେ ଏକ ଅବପାତ ବା ଡିପ୍ରେସନରେ ପରିଣତ ହେବ। ସ୍କାଏମେଟ୍ ଅନୁସାରେ ଏହା ଅକ୍ଟୋବର 23 ତାରିଖରେ ଲଘୁଚାପରେ ପରିଣତ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଏହି ପାଣିପାଗ ପ୍ରଣାଳୀ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳକୁ ପ୍ରଭାବିତ କରିପାରେ ବୋଲି ଅନୁମାନ କରାଯାଉଛି। ଏଭଳି ସ୍ଥିତିରେ ସମୁଦ୍ର ଉପରେ ଲଘୁଚାପ ଆହୁରି ଘନୀଭୂତ ହେବା ପାଇଁ ବହୁତ କମ୍ ସମୟ ମିଳିବ। ଫଳରେ ଏହି ପାଣିପାଗ ବ୍ୟବସ୍ଥାଟି ଏକ ପ୍ରାରମ୍ଭିକ ଧରଣର ବାତ୍ୟାର ରୂପ ନେଇପାରେ, କିନ୍ତୁ ଏହା ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା କମ୍। ସ୍ଥଳଭାଗ ଛୁଇଁବା ପୂର୍ବରୁ ଏହା ଦୁର୍ବଳ ହୋଇଯିବାର ସମ୍ଭାବନା ରହିଛି। ଯଦି ଏହି ପାଣିପାଗ ସିଷ୍ଟମ ବାତ୍ୟା ରୂପ ନିଏ, ତେବେ ମୌସୁମୀ ପରେ ଏହା ଏ ବର୍ଷର ପ୍ରଥମ ବାତ୍ୟା ହେବ। କିନ୍ତୁ ଏ ବର୍ଷ ସୃଷ୍ଟି ହୋଇଥିବା ଦୁଇଟି ଅବପାତ ବାତ୍ୟାର ରୂପ ନେବା ପୂର୍ବରୁ ଦୁର୍ବଳ ହୋଇଯାଇଥିଲା। ଗୋଟାଏ ବଙ୍ଗୋପସାଗରରେ, ଅନ୍ୟଟି ଆରବ ସାଗରରେ ସୃଷ୍ଟି ହୋଇଥିଲା। ଆଗାମୀ ବାତ୍ୟା ବି ସମୁଦ୍ର ମଧ୍ୟରେ ହିଁ ଦୁର୍ବଳ ହୋଇଯାଇପାରେ ବୋଲି ଆଶା କରାଯାଉଛି।